Hello everyone, welcome to my channel Subhi Tutorial. ତ ପିଲାମାନେ, ଆଜି ଆମେ CDP theory କ୍ଲାସ୍ର କ'ଣ ପଢ଼ିବାକୁ ଯାଉଛେ ନା ଭାଇଗୋଟ୍ସକି ଥିଓରି। ତ ଏଇ ଥିଓରି ତୁମର ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ସବୁଥିରେ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଟିଚିଂ ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ୟା ପୂର୍ବରୁ ଆମର ବହୁତ ସାରା ଭିଡ଼ିଓ ହେଇସାରିଲାଣି CDP class. ଯଦି ବି ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ପ୍ଲେ ଲିଷ୍ଟ ଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେ ସମସ୍ତ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ପାଠଟିକୁ ଷ୍ଟାର୍ଟ କରିବା। ତ ଆଜି ଫାଷ୍ଟ ପଢ଼ିବା କ'ଣ ନା କନଷ୍ଟ୍ରକ୍ଟିଭିଜିମ୍ ଭାଇଗୋଟ୍ସକି। ତ ଦେଖ, ଆମର ଯେଉଁ ରହିଲା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଏଇଟା ଆମର ଦୁଇ ଜଣ ଦେଇଥିଲେ, ଭାଇଗୋଟ୍ସକି ଆଣ୍ଡ ପିଆଜେଟ୍। ତ ପିଆଜେଟ୍ଙ୍କର କଗ୍ନେଟିଭ୍ ଥିଓରି ତ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ଭାଇଗୋଟ୍ସକିଙ୍କ ବିଷୟରେ। ତ ପ୍ରଥମେ ଜାଣିବା ଭାଇଗୋଟ୍ସକିଙ୍କ ବିଷୟରେ। Lev Vygotsky, born in 1896 and died in 1934, was a Russian psychologist. ତ ଆମର ଭାଇଗୋଟ୍ସକି ଜଣେ କିଏ ଥିଲେ ନା ରସିଆନ୍ ସାଇକୋଲୋଜିଷ୍ଟ ଥିଲେ। He is considered as the father of social theory. ତ କାହିଁକି ନା ଭାଇଗୋଟ୍ସକି କହିଥିଲେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଓନ୍ଲି କଗ୍ନିଟିଭ୍ ମାଧ୍ୟମରେ ହେଇନଥାଏ, ସିଏ ବହୁତ କ୍ଷେତ୍ରରେ ସେ ତା'ର ସୋସିଆଲ ସହିତ, ତା'ର ସୋସିଆଲ ଏନଭାରମେଣ୍ଟ ସହିତ ସିଏ ବହୁତ ସାରା ନଲେଜ ଆକ୍ୱାର କରିଥାଏ ଏବଂ ସୋସିଆଲର କଣ୍ଟାକ୍ଟ ଦ୍ୱାରା ହିଁ ସେ ବିଭିନ୍ନ ନଲେଜ ଆକ୍ୱାର କରିଥାଏ। ସେଥିପାଇଁ ସେ କହିଥିଲେ ଯେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହେବା ପାଇଁ ତା'ର ଓନ୍ ଡେଭଲପ, ମାନେ ତା'ର ଓନ୍ ନଲେଜ ଯେତିକି ଇନଫ୍ଲୁଏନ୍ସ କରେ ନିଜକୁ ବା ସେ ଚାଇଲ୍ଡକୁ, ତା ସହିତ ଆମର ସୋସିଆଲ ଏନଭାରମେଣ୍ଟ ମଧ୍ୟ ସେତିକି ପରିମାଣରେ ଇନଫ୍ଲୁଏନ୍ସ କରିଥାଏ। He is known for his social interaction, MKO. ପିଲା ଦେଖ, ଏଇ MKର ଫୁଲ୍ ଫର୍ମ କ'ଣ? ମୋର୍ ନଲେଜ ଅଦର୍ସ। ତ ଏଇଟା ଡିଟେଲ୍ସ ମୁଁ ଆଗକୁ ପଢ଼େଇବି। ZPD ମାନେ ଜୋନ୍ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ, ସ୍କାଫୋଲ୍ଡିଂ ଏବଂ କଲଚର ଲାଙ୍ଗୁଏଜ୍। ଏ ଡିଟେଲ୍ସ ଆଗକୁ ପଢ଼ିବା, ଖାଲି ତୁମେ ଏତିକି ଜାଣିଥାଅ, ଏଇସବୁ ଜିନିଷ ସିଏ ଯେଉଁ କହିଥିଲେ ଆମର ସୋସିଆଲ ସହିତ କେମିତି ରିଲେଟେଡ଼୍ ହେବ, ତାକୁ ଏହା ସବୁ ମାଧ୍ୟମରେ ବୁଝେଇଥିଲେ। Emphasizes the contribution of social and cultural factors to the cognitive development of the individual. ଏସବୁ ଗୋଟେ ଇଣ୍ଡିଭିଜୁଆଲର ଡେଭଲପମେଣ୍ଟ କ୍ଷେତ୍ରରେ ହେଲ୍ପ କରିଥାଏ। Best known for his socio cultural theory. ତ ଭାଇଗୋଟ୍ସକି ଆଉ କ'ଣ ପାଇଁ ପ୍ରସିଦ୍ଧ ନା ତାଙ୍କ ସିଏ ଯେଉଁ ପ୍ରୋଭାଇଡ଼ କରିଥିଲେ socio cultural theory. Children construct their knowledge. Development is a continuous process. ସିଏ ଆଉ କ'ଣ କହିଥିଲେ ନା ଡେଭଲପମେଣ୍ଟ ଆମର ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଟିଲ୍ ଡେଥ୍ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ଟା ଲାଗି ରହିଥାଏ। Development can't be separate from its social context. ତ ଜଣେ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ସେପାରେଟ୍ ଆମର ସୋସିଆଲ କଣ୍ଟେକ୍ସଟକୁ କେବେ ମଧ୍ୟ ବାଦ ଦେଇକି ତା'ର ଡେଭଲପମେଣ୍ଟ ହେଇପାରିବ ନାହିଁ। Social factors influence development. ଯେତିକି ବି ସବୁ ସୋସିଆଲ ଫ୍ୟାକ୍ଟର ରହିଲା, ସେସବୁ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟକୁ ଗ୍ରେଟର ସେ ଇନଫ୍ଲୁଏନ୍ସ କରିଥାଏ। Development can differ between cultures ଏବଂ ବିଭିନ୍ନ କଲଚର ୱାଇଜ୍ ମଧ୍ୟ ଚାଇଲ୍ଡର ସେଇ ଅନୁସାରେ ଡେଭଲପମେଣ୍ଟ ଦେଖାଦିଏ। Language plays a central role in mental development. ଆଉ ବେଟର୍ ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ଆମକୁ କ'ଣ ଦରକାର ନା ପ୍ରପର୍ ଲାଙ୍ଗୁଏଜର ଡେଭଲପମେଣ୍ଟ ଦରକାର। ବୁଝିପାରିଲ ପିଲାମାନେ, ଭାଇଗୋଟ୍ସକି କିଏ ଏବଂ ସେ କେଉଁ କେଉଁ ଥିଓରି ସବୁ ପ୍ରଦାନ କରିଥିଲେ, କେଉଁ ରିଲେଟେଡ଼୍? ନେକ୍ସଟ ଏବେ ଦେଖିବା, ଦେଖ, ଭାଇଗୋଟ୍ସକି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ଏଇଟା ପିଲେ ତୁମର ଇମ୍ପୋର୍ଟାଣ୍ଟ। ଦେଖ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କହିଲେ କ'ଣ ନା ସୋସାଇଟି ଦ୍ୱାରା ଗୋଟେ ଚାଇଲ୍ଡ କେମିତି ତା'ର ଇନଫ୍ଲୁଏନ୍ସ ହେଇଥାଏ ତା'ର ନଲେଜ ଆକ୍ୱାର କରିବାରେ, ସିଏ ଯାହା ସବୁ ପ୍ରୋଭାଇଡ଼ କରିଥିଲେ ତାକୁ ହିଁ କ'ଣ କୁହାଯାଏ ନା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ବୋଲି କୁହାଯାଏ। Vygotsky's approach to child development is a form of social constructivism based on the idea that cognitive function are the product of social interaction. ଗୋଟେ ଚାଇଲ୍ଡର ଯାହା ବି ଡେଭଲପମେଣ୍ଟ ଦେଖାଦିଏ, ସବୁ କାହା ଦ୍ୱାରା ସମ୍ଭବ ହୋଇଥାଏ ନା ସୋସିଆଲ ଇଣ୍ଟରାକ୍ସନ୍। ଆମେ ଆମର ସମାଜ ସହିତ ଯେତେ ଆମେ ମିଳିମିଶି ଚଳିବା, ଯେତେ ଆମେ ପରସ୍ପର ସହିତ ଇଣ୍ଟରାକ୍ସନ୍ କରିବା, ସେତେ ଗୋଟେ ଚାଇଲ୍ଡର କ'ଣ ହେଇଥାଏ? ଡେଭଲପମେଣ୍ଟ ହେଇଥାଏ।
ନେକ୍ସଟ ସେ କ'ଣ କହିଲେ? Vygotsky emphasize the collaborative nature of learning by the construction of knowledge through social negotiation. Social negotiation, society ସହିତ ସୋସିଆଲ ଯାହା ଆମର ନେଗୋସିଏସନ୍ କରେ, ସେଇଟା ମଧ୍ୟ ଏମ୍ଫାସାଇଜ୍ କରିଥାଏ ନା ଗୋଟେ ଚାଇଲ୍ଡର ଲର୍ଣ୍ଣିଂ ନେଚରଟାକୁ। He rejected assumption made by Piaget that it was possible to separate learning from its social context. ତ ଆମର ପିଆଜେଟ୍ କ'ଣ କହିଥିଲେ ନା ସେ କେବଳ ଇମ୍ପୋର୍ଟାନ୍ସ ଦେଇଥିଲେ ଗୋଟେ ଚାଇଲ୍ଡର ଓନ୍ଲି କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ତା'ର ମେଣ୍ଟାଲ ଡେଭଲପମେଣ୍ଟକୁ। କିନ୍ତୁ ସେ କହିଥିଲେ ଯେ ଆମେ ସୋସିଆଲ ଏନଭାରମେଣ୍ଟକୁ ବାଦ ଦେଲେ ବି ଆମେ ଲର୍ଣ୍ଣିଂ କରିପାରିବା। ବଟ୍ ଭାଇଗୋଟ୍ସକି ତାକୁ କ'ଣ କରିଥିଲେ ନା ରିଜେକ୍ଟ କରିଥିଲେ, ସେ ତାକୁ ଏଗ୍ରି କରିନଥିଲେ ତାଙ୍କ କଥାରେ। Vygotsky believe everything is learn on two levels. ପ୍ରତ୍ୟେକ ଜିନିଷ ଦୁଇଟା ଲେଭେଲ୍ ଦ୍ୱାରା ଆମେ ଶିଖିପାରିବା। ଗୋଟେ ହେଲା କ'ଣ ନା first through the interaction with others, ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ସନ୍ କଲା ଫଳରେ ହେଇପାରିବ, and then integrated into the individual's mental structure. Then ନିଜର ମେଣ୍ଟାଲ ଷ୍ଟ୍ରକ୍ଚର ଦ୍ୱାରା ମଧ୍ୟ ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ହେଇପାରିବ। ଏଇଟା ପିଲା ମନେ ରଖିବ। ଏବେ ଦେଖିବା ସୋସିଓ କଲଚରାଲ ଥିଓରି ସେ କ'ଣ ଦେଇଥିଲେ। Focuses on the social context as central learning. ସେ କହିଥିଲେ ଯେ ଆମର ସେଣ୍ଟ୍ରାଲ ଲର୍ଣ୍ଣିଂ ବା ଆମର ମୁଖ୍ୟ କାହିଁ ନଲେଜ ଆକ୍ୱାର କରିବାରେ କିଏ ନା social context. Stress the important social interaction, communication and instruction in learning. ଗୋଟେ ଛୁଆକୁ ଷ୍ଟ୍ରେସ୍ ହିଁ ପ୍ରୋଭାଇଡ଼ କରିଥାଏ ଯେ ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିବା କିମ୍ବା କମ୍ୟୁନିକେସନ୍ କରିବା କିମ୍ବା କୌଣସି ଇନଷ୍ଟ୍ରକ୍ସନ୍ ଦେବା ଲର୍ଣ୍ଣିଂ କ୍ଷେତ୍ରରେ। The social environment is not just place where learning happens, it is integral to it. Environment ଦ୍ୱାରା ଗୋଟେ ଚାଇଲ୍ଡ କେବଳ ସେ ନଲେଜ ଆକ୍ୱାର କରିନଥାଏ, ସେ ତା ସହିତ ଇଣ୍ଟିଗ୍ରାଲ ମାନେ ପୁରା ଜଡ଼ିତ ହୋଇ ରହିଥାଏ। Culture is the prime determinant of the individual development. ଆଉ ପ୍ରତ୍ୟେକ ବ୍ୟକ୍ତିର ଡେଭଲପମେଣ୍ଟରେ ଆଉ କିଏ କ୍ରୁସିଆଲ ରୋଲ୍ ପ୍ଲେ କରିଥାଏ ନା culture. Every function in the child's cultural development appears twice. ଏଇଟା ପିଲା ଦେଖ, ଏଇଠି ମଧ୍ୟ କହିଥିଲେ ଦୁଇଟା ଲେଭେଲ୍ କ'ଣ ନା first on the social level and later on the individual level. ପ୍ରଥମେ ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିକି ଦେନ୍ ନିଜ ସହିତ ସିଏ ଇଣ୍ଟରାକ୍ସନ୍ କରିଦେଇକି ନଲେଜ ଆକ୍ୱାର କରିଥାଏ। ତ ଏଇସବୁ ଥିଓରିକୁ କ'ଣ କୁହାଗଲା ନା ସୋସିଓ କଲଚରାଲ ଥିଓରି ବୋଲି କୁହାଗଲା। Development depend on interaction with people and tools that the cultural provides to help from their own view of the world. ତ କଲଚର ଗୋଟେ ଚାଇଲ୍ଡକୁ ହେଲ୍ପ କରିଥାଏ ନିଜର ପଏଣ୍ଟ ଅଫ୍ ଭ୍ୟୁ ୱାର୍ଲଡ ପ୍ରତି କ'ଣ ତାକୁ ଶୋ କରାଇବା ପାଇଁ। Socio cultural theory influence of social interaction and cultural factors on an individual's development. It highlights how learning, cognition and psychological. ଏବଂ କଲଚର୍ ଆଉ ଆମକୁ କେଉଁଥିରେ ସାହାଯ୍ୟ କରିଥାଏ? ଲର୍ଣ୍ଣିଂ, ପଢ଼ା କ୍ଷେତ୍ରରେ, କଗ୍ନିସନ୍, ଚିନ୍ତା କରିବା କ୍ଷେତ୍ରରେ ଏବଂ ସାଇକୋଲୋଜିକାଲ, ବିଭିନ୍ନ ଆମର ମାନସିକ ସ୍ତରରେ ସିଏ ଡେଭଲପମେଣ୍ଟ କରିବାରେ ହେଲ୍ପ କରିଥାଏ। ତ ଏସବୁ ଯେଉଁ ରହିଲା, learning, cognition and psychological process are shaped by social relationship, cultural norm and the collective knowledge of a particular society. Next କ'ଣ କହିଲା? According to Lev Vygotsky, culture gives the child the cognitive tools need for development. Culture ଆଉ କ'ଣ ପ୍ରୋଭାଇଡ଼ କରିଥାଏ ନା କଗ୍ନିଟିଭ୍ ଟୁଲ୍ସ, ତା'ର ଭାବିବା ପାଇଁ ଯେଉଁ ଯେଉଁ ଆମର ଶକ୍ତି ସବୁ ନିଡ଼େଡ଼ ହେଇଥାଏ, ସେସବୁ ପ୍ରୋଭାଇଡ଼ କରିଥାଏ କି culture. Adults such as parents and teachers are conduits for the tools of the culture, including language. ତ ଆମର ବିଭିନ୍ନ ପ୍ରକାର କଲଚରକୁ ନେଇକି ତା'ର ବିଭିନ୍ନ କଲଚର ଟୁଲ୍ସ ଏବଂ ଲାଙ୍ଗୁଏଜ ଡେଭଲପମେଣ୍ଟରେ ଆଉ କେଉଁମାନେ ହେଲ୍ପ କରିଥାନ୍ତି ନା ପ୍ୟାରେଣ୍ଟସ୍ ମାନେ ଏବଂ ଏଲ୍ଡର୍ସ ମାନେ ହେଲ୍ପ କରିଥାନ୍ତି। The tools culture provide a child include cultural history, social context and language. ଏ ଯେଉଁ କଲଚରାଲ ଟୁଲ୍ସ ଚାଇଲ୍ଡକୁ କ'ଣ କ'ଣ ପ୍ରୋଭାଇଡ଼ କରିଥାଏ? କଲଚରାଲର ହିଷ୍ଟୋରୀ କ'ଣ ରହିଛି, କ'ଣ ତାହାର ସୋସିଆଲ କଣ୍ଟେକ୍ସଟ ରହିଛି, ସେ ସମାଜ ସହିତ କିଭଳି ଜଡ଼ିତ ସେ ଆମର କଲଚରଟା ଏବଂ language. Today they also include electronic form of information access. ତ ଆମେ ଯେଉଁଟାକି ଆଜିକାଲି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମଧ୍ୟ ପାଇପାରୁଛେ ଇନଫର୍ମେସନ୍ ସବୁ। Focus on dyadic interaction. ତ ଏଇ ଯେଉଁ ଡାଏଡ଼ିକ୍ ଇଣ୍ଟରାକ୍ସନ୍ କ'ଣ ପିଲେ ନା child being taught by a parent how to perform some cultural specific action rather than child by himself. ତ ଏଠି କ'ଣ ହେଇଥାଏ ନା ଚାଇଲ୍ଡଟା ଶିକ୍ଷା ପାଇଥାଏ କାହାଠୁ? ପ୍ୟାରେଣ୍ଟମାନଙ୍କ ଠାରୁ, ଯେ ତାଙ୍କର କଲଚରଟା କିଭଳି ସ୍ପେସିଫିକ୍ ଆକ୍ସନ୍ ସେ ପ୍ଲେ କରିଥାଏ, ଯେଉଁଟାକି ଚାଇଲ୍ଡ ନିଜେ ବୁଝିବା ପୂର୍ବରୁ ତାକୁ ଅନ୍ୟମାନେ ବୁଝେଇଥାନ୍ତି। ଡାଏଡ଼ିକ୍ ଇଣ୍ଟରାକ୍ସନ୍ ବୋଲି କହିଥାଉ। ନେକ୍ସଟ ସେ କ'ଣ କହିଥିଲେ? Learning is a social and cultural process. Learning both social process ଏବଂ କଲଚରାଲ୍ ପ୍ରୋସେସ୍ ମଧ୍ୟ। Culture and social interaction shape learning. ଆମର କଲଚର୍ ହେଉ କିମ୍ବା ସୋସିଆଲ୍ ହେଉ, ଦୁଇ ଜଣ ଯାକ ବୋଥ୍ ସେମାନେ ଇଣ୍ଟର ରିଲେଟେଡ଼୍ ଆମେ କହିପାରିବା। Knowledge is co-constructed through collaboration. Learners and teachers co-create knowledge. ତ ଲର୍ଣ୍ଣର୍ ଏବଂ ଟିଚର୍ ଦୁହେଁ ମିଶିକି ଗୋଟେ କୋ କ୍ରିଏଟ୍ ନଲେଜ୍, ଉଭୟଙ୍କର ମତ ଅନୁସାରେ ଆଉ ଗୋଟେ ନୂଆ ନଲେଜ୍ ସୃଷ୍ଟି ହେଇଯାଇପାରେ, ଯେଉଁଟାକି ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂରେ ବେଟର୍ ଡେଭଲପମେଣ୍ଟ ଆଣେ। Scaffolding supports learning and development. ଏଠି ଯେଉଁ ପିଲା ରହିଲେ ଦେଖ, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କହିଲେ କ'ଣ? ଆମେ one type of support system କହିପାରିବା। ଏବେ ଯେମିତି ତୁମେ ଦେଖ, ଆମର ଘର ବନେଇଲା ବେଳେ ଆମର ସପୋର୍ଟ ସିଷ୍ଟମ୍ କିଏ ରହୁଛି? ପିଲର୍ ରହୁଛି ବା ସିଏ ତା କାନ୍ଥକୁ ମଜବୁତ ପ୍ରୋଭାଇଡ଼ କରିଥାଏ। ସେମିତି ଆମେ ଯଦି ଜଣେ ଇଣ୍ଡିଭିଜୁଆଲ୍ କ୍ଷେତ୍ରରେ ଦେଖିବା, ତାହେଲେ ତା'ର ସ୍କାଫୋଲ୍ଡିଂ କିଏ ହେବ ନା ତାକୁ ଯାହା ବି ବିଭିନ୍ନ ନଲେଜସ୍ ମାନେ ଯେମିତିକି ଟିଚର୍ ହୁଅନ୍ତୁ, ଏଲ୍ଡର୍ସ ହୁଅନ୍ତୁ, ସେମାନେ ଚାଇଲ୍ଡକୁ ବୁଝିବାରେ ଯେଉଁ ସହଯୋଗ କରୁଛନ୍ତି ବା ଗୋଟେ ଚାଇଲ୍ଡକୁ ନଲେଜ୍ ଆକ୍ୱାୟାର କରିବାରେ ଯିଏ ହେଲ୍ପ କରୁଛି, ତାକୁ ହିଁ ଆମେ କ'ଣ କହିଥାଉ? ସ୍କାଫୋଲ୍ଡିଂ ବୋଲି କହିଥାଉ। Teachers provide support for learners to progress. ଏବଂ ଗୋଟେ ଲର୍ଣ୍ଣରକୁ ପ୍ରୋଗ୍ରେସ୍ ହେବା ପାଇଁ କିଏ ସବୁବେଳେ ହେଲ୍ପ କରିଥାନ୍ତି? Teacher. Language and communication are essential for learning. ଜଣେ ପଢ଼ିବା ପାଇଁ ହେଲେ ତାକୁ ଦୁଇଟା ଜିନିଷ ନିହାତି ଦରକାର। ପ୍ରଥମେ ତ ସିଏ ଲାଙ୍ଗୁଏଜ୍ ଏବଂ ଦୁଇରେ କମ୍ୟୁନିକେସନ୍ ତା'ର ଠିକ୍ ଥିବା ଦରକାର। ନେକ୍ସଟ ଏବେ ଦେଖ, ଆମେ କ'ଣ ପଢ଼ିବା ନା social interaction. Social interaction plays a fundamental role in the process of cognitive development. Cognitive development ହେବା ପାଇଁ ଆମର କିଏ କ୍ରୁସିଆଲ୍ ରୋଲ୍ ପ୍ଲେଜ୍ କରୁଛି ନା ସୋସିଆଲ୍ ବା ସୋସାଇଟି ଆମକୁ ବିଭିନ୍ନ ପ୍ରକାର ଜିନିଷ ଶିଖାଇଥାଏ। Social interaction is central to learning. ଆମେ ଗୋଟେ ସୋସାଇଟି ଦ୍ୱାରା ହିଁ ଆମେ ଲର୍ଣ୍ଣିଂ ପ୍ରୋସେସଟା ଆମର ଷ୍ଟାର୍ଟ ହେଇଥାଏ। କାହିଁକିନା ଆମେ ଯାହା ବି ଦେଖୁଛେ, ଶୁଣୁଛେ, ଆମେ କାହାକୁ ଦେଖୁଛେ? ଆମ ଏନଭାରମେଣ୍ଟ, ଆମ ସୋସାଇଟିକୁ ଆମେ ଦେଖିକି ଜାଣୁଛେ ସବୁ ଜିନିଷ, ନୂଆ ନୂଆ ତଥ୍ୟ ସବୁ। Every function in the child's cultural development appears twice. ତ ଚାଇଲ୍ଡ ଡେଭଲପମେଣ୍ଟ ଦୁଇଥର ହେଇଥାଏ। ଏଇଟା ପିଲେ ଦେଖ, ବାରମ୍ବାର ମୁଁ କହିସାରିଲିଣି। ପ୍ରଥମେ ତ କ'ଣ? ସୋସିଆଲ୍ ଲେଭେଲ୍, ନେକ୍ସଟ ହେଲା individual level. Intellectual development is a social process that occurs through interaction with others. ଆମର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟଟା କାହା ଦ୍ୱାରା ହେଇଥାଏ ନା ଆମେ ଅଦର୍ସ ସହିତ ଆମେ ଇଣ୍ଟରାକ୍ସନ୍ କରିବା ଫଳରେ ହିଁ ସେଇଟା ଡେଭଲପ୍ ହେଇଥାଏ। ତ ଆମେ ଯେଉଁ ପଢ଼ିଥିଲେ ଯେ ଚାଇଲ୍ଡର ଡେଭଲପମେଣ୍ଟ ଦୁଇଟା ପ୍ରୋସେସ୍ରେ ହେଇଥାଏ, ଗୋଟେ ହେଲା ସୋସିଆଲ୍ ଲେଭେଲ୍, ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲ୍ ଲେଭେଲ୍। ତ ସୋସିଆଲ୍ ଲେଭେଲ୍ କହିଲେ କ'ଣ ନା social level is between people, which is called inter psychological. Inter psychological କହିଲେ କ'ଣ? Knowledge through contacts and interaction with people. ଗୋଟେ ଚାଇଲ୍ଡଟା ପିପୁଲ୍ କିମ୍ବା ଅନ୍ୟ କାହାର କଣ୍ଟାକ୍ଟ ଦ୍ୱାରା, ଯେକୌଣସି ପିପୁଲଙ୍କର କଣ୍ଟାକ୍ଟ ଆସିଲା ଫଳରେ ଯାହା ସେ ଶିଖିଥାଏ, ଆମେ ତାକୁ କ'ଣ କହିଥାଉ? ସୋସିଆଲ୍ ଲେଭେଲ୍ ବା ତାକୁ ଆମେ ଅନ୍ୟ ଅର୍ଥରେ କହିଥାଉ ଇଣ୍ଟର ସାଇକୋଲୋଜିକାଲ୍ ବୋଲି କହିଥାଉ। ନେକ୍ସଟ କ'ଣ କହିଲା ନା ଇଣ୍ଡିଭିଜୁଆଲ୍ ଲେଭେଲ୍। ଇଣ୍ଡିଭିଜୁଆଲ୍ ଲେଭେଲ୍ କହିଲେ କ'ଣ? Individual level in which inside the child, ଯେଉଁଟାକି ଆମେ କହିଥାଉ intra psychological, means inside the child knowledge by adding own personal value. ସେ ନିଜ ଓନ୍ ନଲେଜରୁ ଯାହା ବି କିଛି ଗେନ୍ କରିଥାଏ ବା ନିଜର ପର୍ସନାଲ୍ ଭ୍ୟାଲୁ ସେ ଯାହା ଗେନ୍ କରିଥାଏ, ତାକୁ ଆମେ କହିଥାଉ ଇଣ୍ଟ୍ରା ସାଇକୋଲୋଜିକାଲ୍ ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ଆମର ଯେଉଁ ଡେଭଲପମେଣ୍ଟର ଦୁଇଟା ପ୍ରୋସେସ୍ ରହିଥାଏ, ଗୋଟେ ହେଲା ସୋସିଆଲ୍ ଲେଭେଲ୍ ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲ୍ ଲେଭେଲ୍। ସୋସିଆଲ୍ ଲେଭେଲ୍ ଯେହେତୁ ଆମେ ଅଦର ପିପୁଲଙ୍କ କଣ୍ଟାକ୍ଟରେ ଆସିଲା ଫଳରେ ଜାଣିଥାଉ, ସେଥିପାଇଁ ତାଙ୍କୁ ଇଣ୍ଟର ସାଇକୋଲୋଜିକାଲ୍ କୁହାଯାଏ। ଏବଂ ଇଣ୍ଡିଭିଜୁଆଲ୍ ଲେଭେଲ୍ କ୍ଷେତ୍ରରେ ଯେହେତୁ ଚାଇଲ୍ଡ ନିଜର ଓନ୍ ନଲେଜକୁ ୟୁଜ୍ କରିଥାଏ, ତାକୁ ଇଣ୍ଟ୍ରା ସାଇକୋଲୋଜିକାଲ୍ ବୋଲି କୁହାଯାଏ। ନେକ୍ସଟ ଦେଖ, ଆମର କ'ଣ ଆସିଲା ନା MKO। MKର ଫୁଲ୍ ଫର୍ମ କ'ଣ ନା ଦ ମୋର୍ ନଲେଜେବଲ୍ ଅଦର। ଏଇଟା କ'ଣ ପିଲେ ଦେଖ, ଦ ମୋର୍ ନଲେଜେବଲ୍ ଅଦର ମାନେ ଗୋଟେ ଚାଇଲ୍ଡଟେ ଅଦର ନଲେଜେବୁଲ୍, ଯେକୌଣସି ତା'ର ଏଲ୍ଡର୍ସ ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ କିମ୍ବା ଯାହାଠାରୁ ସେ ନଲେଜ୍ ଗେନ୍ କରେ, ସେମାନଙ୍କୁ କ'ଣ କୁହାଯାଏ ନା ମୋର୍ ନଲେଜେବୁଲ୍ ବୋଲି କୁହାଯାଏ। ଦେଖ, ଯେମିତିକି the MKO is normally thought of being a teacher, coach or a older adult, but the MKO could also peers, a young person or even computers. ଖାଲି ଟିଚର୍ କିମ୍ବା ଏଲ୍ଡର ସେମିତି ହିଁ ସେମାନେ ହିଁ MKO ହେବେ, ସେମିତି ନୁହଁ। ଏବେ ଦେଖ, ସପୋଜ୍ ଆମର କମ୍ପ୍ୟୁଟର ଆମକୁ ସିଏ ବିଭିନ୍ନ ପ୍ରକାର ନଲେଜ୍ ଜାଣିବାରେ ହେଲ୍ପ କରେ, ତ ସିଏ ବି ଗୋଟେ ଟାଇପ୍ର, ୱାନ୍ ଟାଇପ୍ ଅଫ୍ MKO। ସେମିତି ଆମର ପିଅର୍ ଗ୍ରୁପ୍, ଆମ ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ଆମେ ବହୁତ କିଛି ଶିଖିବାକୁ ପାଇଥାଉ, ତ ସେମାନେ ମଧ୍ୟ ୱାନ୍ ଟାଇପ୍ ଅଫ୍ MKO। ତ ବୁଝିପାରିଲ ପିଲାମାନେ, ମୋର୍ ନଲେଜେବଲ୍ ଅଦର କହିଲେ ଆମେ ଯାହାମାନଙ୍କ ଠାରୁ ଶିଖିବାକୁ ପାଉଛେ, ସେମାନଙ୍କୁ କୁହାଯାଏ MKO। Next ଆସିଲା କ'ଣ ପିଲାମାନେ ନା ଜୋନ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଏ ଜୋନ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ କ'ଣ ନା ଯେଉଁଠି ଚାଇଲ୍ଡଟା ଅଦରମାନଙ୍କ ସହାୟତାରେ ଯାହା ଶିଖେ, ତ ଯାହା ସହାୟତାରେ ଶିଖେ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଜୋନ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ ସର୍ଟକଟ୍ରେ ZPD କୁହାଯାଏ। ତ ସେଇଟା ପୁଣି ଦୁଇ ପ୍ରକାର, କ'ଣ ନା ZPD, ଯେଉଁଟାକି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ZAD, ମାନେ ଜୋନ୍ ଅଫ୍ ଆଚିଭ୍ ଡେଭଲପମେଣ୍ଟ। ତ ଦେଖ, ଏଇ ଯେଉଁ ଜୋନ୍ ଅଫ୍ ଆଚିଭ୍ ଡେଭଲପମେଣ୍ଟ କ'ଣ ନା ଯେମିତି ସପୋଜ୍ ଗୋଟେ ଜିନିଷଟେ ଚାଇଲ୍ଡ ଶିଖିଲା, "What I can do", ସେ ଯାହା କରିପାରିବ ବା ଯାହା ସେ ଜାଣିଲା, ସେଇ ଷ୍ଟେଜ୍କୁ କୁହାଯାଏ ZAD ବା zone of achieve development, where the learners is right now. Next, ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ ନା "What can I do with help", ଅଦରଙ୍କ ସହାୟତାରେ ସିଏ ଯାହା ଜାଣିବାକୁ ପାଇଲା, ତାକୁ ସେଇ ଷ୍ଟେଜ୍କୁ କୁହାଯାଏ ZPD। What needs to be done to make the learner where the needs to be, ଯାହା ଆବଶ୍ୟକ ଥିଲା, ସେ ଅଦର ସହାୟତାରେ ଯେଉଁ ସହାୟତା ପାଇଲା, ସେଇ ଷ୍ଟେଜ୍କୁ ହିଁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ନେକ୍ସଟ କ'ଣ ଆସିଲା ପିଲା ଦେଖ, ସ୍କାଫୋଲ୍ଡିଂ, ଯେଉଁଟାକି ତୁମ ପ୍ରିଭିୟସ୍ରେ କହିଲି ସପୋର୍ଟ ସିଷ୍ଟମ୍। ତ ଦେଖ, when the child is in their ZPD ବା zone proximal development, an expert will provide them with appropriate assistance to help them accomplish a new task or skill. Activities, instruction, tool and resource that are used to aid in the learning process are known as scaffolding. ତ ଯାହା ବି ଚାଇଲ୍ଡକୁ ନିଡ଼୍ ହୁଏ, ତାକୁ ଯିଏ ପ୍ରୋଭାଇଡ଼ କରେ ବା ଚାଇଲ୍ଡକୁ ଯିଏ ସପୋର୍ଟ କରେ, ତାକୁ ହିଁ କ'ଣ କୁହାଯାଏ? ସ୍କାଫୋଲ୍ଡିଂ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, କ'ଣ ଆସିଲା ନା ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ କହିଲେ କ'ଣ ନା ଆମର ଏଇ ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଆମର ତିନି ପ୍ରକାର। ଗୋଟେ ହେଲା ସୋସିଆଲ ସ୍ପିଚ୍, ଯେଉଁଟାକି ଏକ୍ସଟର୍ନାଲ ସ୍ପିଚ୍ ବୋଲି କହିଥାଉ। ଗୋଟେ ଚାଇଲ୍ଡଟା ଯେଉଁଟାକି କ'ଣ ହେଇଥାଏ ନା ସେ 2 ବର୍ଷ ଭିତରେ ଯାହା ସବୁ ସେ କହିବା ଷ୍ଟାର୍ଟ କରିଥାଏ ଏବଂ it's the kind of speech use of basic communication with others. ଯାହା ବି ନର୍ମାଲ୍ ଜିନିଷ ସିଏ ତା'ର କମ୍ୟୁନିକେସନ୍ ପାଇଁ ୟୁଜ୍ କରେ, ସେ ତା'ର ସେଇ ଟାଇପ୍ର ଲାଙ୍ଗୁଏଜକୁ ଆମେ ସୋସିଆଲ ସ୍ପିଚ୍ ବୋଲି କହିଥାଉ। Children at this stage use speech to express their need and wants, like saying, "I want juice," "Look kitty." ତ ଏଇଭଳି ଯେଉଁ ଏକ୍ସପ୍ରେସ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? Social speech. Next ଆସିଲା କ'ଣ? Private speech. Private speech ମାନେ କ'ଣ ପିଲେ? This type of speech emerges around 3 years old. 3 ବର୍ଷ ଚାଇଲ୍ଡ କ୍ଷେତ୍ରରେ ଏଇସବୁ ଡେଭଲପମେଣ୍ଟ ଦେଖାଯାଏ। Its speech directed towards oneself and is often mumbled or whispered. Private speech help children regulate their thoughts and action as they learn new skill. ଏଇ କ୍ଷେତ୍ରରେ ସେ କ'ଣ ହେଲ୍ପ କରେ? ଥଟ୍ସ, ଭାବନା ଏବଂ ଆକ୍ସନ୍, ତା'ର କାର୍ଯ୍ୟ କ୍ଷେତ୍ରରେ ଲର୍ନ ନ୍ୟୁ ସ୍କିଲ୍, ନୂଆ ନୂଆ କାର୍ଯ୍ୟକୁ ସିଏ ବୁଝିବା ଏବଂ ଜାଣିବା ପାଇଁ ଚେଷ୍ଟା କରିଥାଏ। For instance, a child might say, "Okay, one more block," while building A tower. Over time, this private speech become quieter and eventually transition into silent inner speech. ତ ଯେଉଁଟା ତା ମନ ବା ତା ହୃଦୟ ଭିତରୁ ଯାହା ସବୁ ଭାବନା ଆସେ, ତାକୁ କ'ଣ କୁହାଯାଏ? Private speech. Next ଆସିଲା କ'ଣ ନା ସାଇଲେଣ୍ଟ ଇନର୍ ସ୍ପିଚ୍। ଏଇଟା କ'ଣ ପିଲାମାନେ? This is the final stage of speech development, typically emerging around 7 years old. ତ ଏଇ ସାଇଲେଣ୍ଟ ଇନର୍ ସ୍ପିଚ୍ଟା ଆମର 7 ଇୟର୍ ଓଲ୍ଡରେ ଦେଖାଦିଏ। It's internal silent thought process that use for self talk. ଆମେ ନିଜେ ନିଜ ସହିତ କଥା ହେଇଥାଉ ଆଣ୍ଡ ମେଣ୍ଟାଲ୍ ପ୍ରୋବ୍ଲେମ୍ ସଲ୍ଭ, ଯାହା ବି ଆମର ମନରେ ଚାଲିଥାଏ, ଆମେ ନିଜ ନିଜ ମନ ଭିତରେ ଭାବିକି ସେଇଟା ସଲ୍ଭ କରିଥାଉ। କାହା ଆଗରେ ଆମେ ଆଉ ସେ ସମୟରେ ଏକ୍ସପ୍ରେସ୍ କରିନଥାଉ। ଯେମିତି ଛୋଟବେଳେ ଆମେ ଜଣେଇ ଦେଉଥିଲେ, ନାଇଁ ଆମକୁ ଦୁଃଖ ଲାଗୁଛି କି ଭୋକ ଲାଗୁଛି କି ଯାହା ବି ଆମର ନିଡ଼୍ ହୁଏ, ଆମେ ଅଦର ଆଗରେ ଏକ୍ସପ୍ରେସ୍ କରିଦେଉଥିଲେ ଲାଙ୍ଗୁଏଜ୍ ମାଧ୍ୟମରେ। କିନ୍ତୁ ସାଇଲେଣ୍ଟ ଇନର୍ ସ୍ପିଚ୍ ମାଧ୍ୟମରେ ଆମେ ସେଥିରେ କ'ଣ କରୁ? ଆମେ ଆଉ କାହାକୁ ଏକ୍ସପ୍ରେସ୍ କରୁନୁ, ଆମେ ନିଜେ ନିଜ ୱେରେ ସଲ୍ଭ କରିବାକୁ ଚେଷ୍ଟା କରିଥାଉ। Silent inner speech follows for more complex thinking and reasoning. ଏଇଠି ଚାଇଲ୍ଡଟା ବହୁତ କଥା ସିଏ ଭାବିବାକୁ ଏବଂ ସଲ୍ଭ କରିବାକୁ ଚେଷ୍ଟା କରେ। ତ ବୁଝିପାରିଲ ପିଲାମାନେ ଭାଇଗୋଟ୍ସ ଥିଓରି ସବୁ? ଏବେ ପଢ଼ିବା educational implication of Vygotsky's constructivism. ତ ଏଜୁକେସନରେ କ'ଣ କ'ଣ ପ୍ରଭାବ ପକାଇଛି? ଫାର୍ଷ୍ଟ ତ collaborative learning, next reciprocal learning, peer collaboration, active learning, role of language, culture and social interaction, assistive learning, dialogic teaching ଏବଂ କଲଚରାଲ୍ କଣ୍ଟେକ୍ସଟ ମ୍ୟାଟର୍। ତ ଜଣେ ଆଉ ଜଣଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରିବ, ଗୋଟେ ଚାଇଲ୍ଡ ସୋସାଇଟିରୁ କ'ଣ କ'ଣ ଶିଖିଥାଏ, ସାଙ୍ଗସାଥିମାନଙ୍କ ସହିତ କିଭଳି ଭଲ ରିଲେସନ୍ ସେ ଏଷ୍ଟାବ୍ଲିଶ୍ କରିବ ଏବଂ ଜଣେ କିଭଳି ଆକ୍ଟିଭଲି ଲର୍ଣ୍ଣିଂ କରିପାରିବ, ଏସବୁ ଜିନିଷ ଆମେ ତାଙ୍କ ଥିଓରି ମାଧ୍ୟମରେ ଜାଣିପାରିଲୁ। ତ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ସମସ୍ତ ଟିଚିଂ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Thanks for watching.